ବୁଦ୍ଧି ଖଟିଲେ ହେଲା। ଏକକ ପଣିକିଆ ସମସ୍ତେ ଜାଣିଛ? ଏକ କେ ଏକ, ଏକ ଦୁନେ ଦୁଇ, ଏକ ତିନେ ତିନି, ଏକ ଚାରେ ଚାରି, ଏକ ପାଞ୍ଚ ପାଞ୍ଚ, କେତେ? 10 ଯା। ଏବେ ଯିବା ଦୁଇକ ପଣିକା, ହଁ ନା ନାଇଁ? ଦେଖ, ଦୁଇ ଏକେ ଦୁଇ, ଦୁଇରେ ଦୁଇ ମିଶା କେତେ ହବ?
4।
ଦୁଇ ଦୁନେ କେତେ ହେଲା? ଚାରି। ଦୁଇରେ ଚାରିରେ ଦୁଇ ମିଶାଅ, ଦୁଇ ତିନି କେତେ?
6।
ଦେଖ, ଏବେ ଛଅର ଦୁଇ ମିଶାଅ, ଦୁଇ ଛଅ କେତେ?
8।
ଆଠ। ଆଠରେ ଦୁଇ ମିଶାଅ, 10।
10।
10ରେ ଦୁଇ ମିଶାଅ, 12।
12।
12 ଦୁଇ ମିଶିଲେ କେତେ ହବ? 14। ତାପରେ କେତେ ହବ? 14ରେ ଦୁଇ ମିଶିଲେ 16। ତାପରେ?
18।
ତାପରେ?
20।
ହେଇଗଲା। ଏବେ ତିନିକ ପଣିକା ମିଶିବା। ତିନି କେମିତି? ଏକ ପ୍ଲସ୍ ଦୁଇ ମିଶିଲେ କେତେ?
3।
ତିନି ଏକେ।
3।
ଏବେ ଦୁଇ ପ୍ଲସ୍ ଚାରି ମିଶିଲେ କେତେ?
6।
ତିନି ଦୁନେ ଛଅ ହେଲା। ଏବେ ତିନି ଆଉ ଛଅ ମିଶାଅ, କେତେ ହେଲା?
9।
ତିନି ତିନି ନଅ ହେଲା। ତାପରେ ଏବେ କାହାକୁ ଯିବା? ଚାରି ଆଉ ଆଠ ମିଶାଅ, ଚାରି ତିନି କେତେ ହେଲା?
12।
ତାପରେ ହେଲା କେତେ? ପାଞ୍ଚ ଆଉ 10 ମିଶିଲେ କେତେ?
15।
ତାପରେ ଲେଖ, ଛଅ ଆଉ 12 ମିଶିଲେ କେତେ? ତାପରେ ସାତ ଆଉ 14 ମିଶିଲେ କେତେ?
21।
21। ତାପରେ ଆସିବ କେତେ?
24।
24। ତାପରେ ମିଶାଅ ସେମିତି, କେତେ ହବ? 27। ତାପରେ କେତେ ହବ?
30।
ବୁଝିଗଲା? ସବୁ ମିଶିବ ସେମିତି। ଏବେ ଯିବା କୋଉଠିକି?
4।
ଚାରି। ଦେଖ, ତିନି ଏକ ମିଶିଲେ କେତେ?
4।
ଦୁଇ ଆଉ ଚାରି ମିଶିଲେ କେତେ? ଦୁଇ ଆଉ ଛଅ ମିଶିଲେ କେତେ?
8।
ଚାରି ଦୁନେ ଆଠ ହେଲା। ଏବେ ଲେଖ, ତିନି ଆଉ ନଅ ମିଶିଲେ କେତେ?
12।
12 ହଉଛି। ଚାରି ଆଉ 12 ମିଶିଲେ କେତେ?
16।
ହଉଛି ଚାରିକ ପଣିକା ହବ? କରିପାରିବ ତ? ଭଲ ଲାଗୁଛି ତ? ତ ଏମିତି ତମେ ପଣିକିଆ ବିନା ମୁଖସ୍ଥ କରିକି ବି ଲେଖିପାରିବ, ବୁଝିପାରିଲ? ଭଲ।